ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 30 ବର୍ଷ ଧରି ବେଆଇନ ଭାବେ ଚାଲିଥିବା ଏକ ଦେଶୀ ବନ୍ଧୁକ କାରଖାନାକୁ ଠାବ କରିଛି ପୋଲିସ। ଏହି ଘଟଣାରେ ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଥାନା ଡିମ୍ରିପଲ୍ଲୀ ଗ୍ରାମର ମୋହନ ମଲ୍ଲିକକୁ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ଗତ ମାସ 24 ତାରିଖରେ ଜଗନ୍ନାଥ ପ୍ରସାଦ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଖଇରପୁଟି ଗ୍ରାମର ସୁଶାନ୍ତ ନାୟକ ନାମକ ଜଣେ ଯୁବକଙ୍କୁ ସନ୍ଦେହରେ କାବୁ କରିଥିଲା। ତାଠାରୁ ଏକ ସିଙ୍ଗିଲ ବୋର୍ ହାତ ତିଆରି ବନ୍ଧୁକ ଜବତ କରିଥିଲେ। ସୁଶାନ୍ତଙ୍କଠାରୁ ପୋଲିସ ଜାଣିବାକୁ ପାଇଥିଲେ ଯେ ଏହି ଦେଶୀ ବନ୍ଧୁକଟି ସେ ମୋହନଠାରୁ କିଣିଥିଲା। ଏହାପରେ 17 ଦିନ ଧରି ମୋହନର ଗତିବିଧି ଉପରେ ପୋଲିସ ନଜର ରଖିଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଦୀର୍ଘ 30 ବର୍ଷ ଧରି ମୋହନ ଏହି ବେଆଇନ ବନ୍ଧୁକ କାରଖାନା ଚଳାଉଥିବା ସହ ଗଞ୍ଜାମ, ନୟାଗଡ଼ ଓ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନକୁ ବନ୍ଧୁକ ଚାଲାଣ କରୁଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।